ଘର ଅଗଣାରେ ସୁନ୍ଦର ପରିବା ବଗିଚା। ବଗିଚାରେ ଶୀତଦିନିଆ ପରିବା, ଆଉ ତା ପୁଣି ସମ୍ପୂର୍ଣ୍ଣ ଜୈବିକ ବା ଅର୍ଗାନିକ୍। ଅବସରପ୍ରାପ୍ତ ପୋଲିସ ଅଧିକାରୀ ବିଚିତ୍ରାନନ୍ଦ ବିଶ୍ୱାଳ ନିଜ ଅବସର ଜୀବନର ସମୟ ଏହି କିଚେନ ଗାର୍ଡେନ ତିଆରିରେ ବିତାଉଛନ୍ତି। ବାଡ଼ି ବଗିଚାରେ ଏଭଳି ଚାଷ ତାଙ୍କ ଅବସର ଜୀବନର ସମୟକୁ ସାର୍ଥକ କରିବା ସହ ଗଭୀର ଆତ୍ମସନ୍ତୋଷ ଦେଉଥିବା କହିଛନ୍ତି ବିଚିତ୍ରାନନ୍ଦ।
କଟକ ଶଙ୍କରପୁରରେ ନିଜ ଅଗଣା ବଗିଚାରେ ବ୍ୟସ୍ତ ବିଚିତ୍ରାନନ୍ଦ ବିଶ୍ୱାଳ। ପୋଲିସ ବିଭାଗରୁ ଅବସର ନେଇଥିବା ବିଚିତ୍ରାନନ୍ଦ ଜଣେ ଭଲ ଭଲିବଲ ଖେଳାଳି ଓ ଓଡ଼ିଶା ପୋଲିସ ଭଲିବଲ ଟିମ୍ର ପ୍ରଶିକ୍ଷକ ଥିଲେ। ତେବେ ପିଲାଟି ବେଳୁ ନିଜ ବାପା ମାଙ୍କ ଦ୍ୱାରା ପ୍ରଭାବିତ ହୋଇ ଚାଷ କାମ ପ୍ରତି ଆକୃଷ୍ଟ ହୋଇଥିଲେ। ଚାକିରି ସମୟରେ ଚାଷବାସ ପାଇଁ ବେଶୀ ସମୟ ମିଳୁନଥିଲା। ଏବେ ଅବସର ପରେ ବିଚିତ୍ରାନନ୍ଦ ନିଜର ଚାଷ କରିବାର ସଉକ ପୂରଣ କରିଛନ୍ତି ଏହି କିଚେନ୍ ଗାର୍ଡେନରେ। ଅଧିକାଂଶ ଅବସର ପରେ ସମୟ କିଭଳି ବିତିବ ଭାବୁଥିବା ବେଳେ ବିଚିତ୍ରାନନ୍ଦଙ୍କ କହିବା ଅନୁସାରେ ଅବସର ସମୟ ନିଜ ପସନ୍ଦର କାମ କରିବାକୁ ଏକ ଭଲ ସୁଯୋଗ ଦେଇଛି।
ମୁଁ ଏଠି ଯାହା କିଛି କରିଛି, ଆ ଦେହରେ ମୁଁ ଔଷଧ ପକେଇନି, କେବଳ ଖତରେ କରିଛି। ଗୋଶାଳାରୁ ଜିଆ ଖତ, ଗୋବର ଖତ ଆଣି ତାକୁ ଖୁବ୍ ଯତ୍ନ ସହକାରେ କରିଛି। କିନ୍ତୁ ମନ ହେଲା ଆହୁରି କିଛି କରିବା ପାଇଁ, ତେଣୁ ସମୟ ଅଭାବ, ଏଣେ ବୟସ ବି ଅତିକ୍ରାନ୍ତ କରୁଛି। ଅଧଘଣ୍ଟେ ଭିତରେ ମୁଁ ଯେତିକି ସେତିକି କରିଛି, ଆଉ ବହୁତ ସୁନ୍ଦର ଲାଗୁଛି। ଏତେ ସୁନ୍ଦର ଲାଗୁଛି ମାନେ ତାହା କେବେ ପରିକଳ୍ପନା କରିହେବନି। ତେଣୁ ଆଗକୁ ମୁଁ ଚିନ୍ତା କରିଛି ଆଉ ଟିକେ ଭଲକି କରିବି।
ଦିନକୁ 2-3 ଘଣ୍ଟା ନିଜ ପରିବାର ଲୋକଙ୍କ ସହ କିଚେନ୍ ଗାର୍ଡେନରେ ସମୟ ବିତାନ୍ତି ବିଚିତ୍ରାନନ୍ଦ। ମୂଳା, ଧନିଆ ପତ୍ର, ବାଇଗଣ, ଲଙ୍କା, କଖାରୁ, ସୋରିଷ, ବିନ୍, ଝୁଡ଼ଙ୍ଗ, ଭେଣ୍ଡି, କଲରା, ପୋଇ, ମକା ଭଳି ସୁନ୍ଦର ଫସଲ ଫଳାଇ ସାରିଛନ୍ତି ବିଚିତ୍ରାନନ୍ଦ। ଏହି ଫସଲଗୁଡ଼ିକରେ ଗୋବର ଓ ଜିଆ ଖତ ବ୍ୟତୀତ ଅନ୍ୟ କୌଣସି ରାସାୟନିକ ସାର ବା କୀଟନାଶକ ବ୍ୟବହାର ହୋଇନାହିଁ। ପରିବାର ଲୋକେ କୁହନ୍ତି, ଏମିତି ଆତ୍ମୀୟତାର ସହ ଅଗଣା ବଗିଚାରେ କାମ କରି ଗଛମାନଙ୍କ ସହ ବିଚିତ୍ରାନନ୍ଦ ଏକ ପ୍ରକାର ବ୍ୟକ୍ତିଗତ ସମ୍ପର୍କ ତିଆରି କରିଦେଇଛନ୍ତି।
ଯେତେବେଳେ ବାବା ଶାଗ ହଉ, ମୂଳା ହଉ, ଯାହା ବି ପରିବା ହଉ, ଧନିଆ ପତ୍ର ଏସବୁ ତୋଳିକି ଦିଅନ୍ତି, ତାର ଯେଉଁ ବାସ୍ନା, ତାର ଯେଉଁ ଟେଷ୍ଟ, ମାନେ ସ୍ପେଶାଲି ଆଉ ଏମିତି ଅର୍ଗାନିକ୍ ଜିନିଷ ତ ମାର୍କେଟରେ ମିଳୁନି। ବହୁତ ସୁନ୍ଦର ଲାଗେ ଯେତିକି ଦେଖିବା ପାଇଁ, ଖାଇବାକୁ ବି ସେତିକି ବଢ଼ିଆ ଲାଗେ। ତାଠୁ ବଢ଼ିଆ ମୁଁ ଯେତେବେଳେ ସମୟ ପାଏ, ମୁଁ ମୋ ଛୁଆଙ୍କୁ ନେଇକି ଆସିକି ଏଇଠି ପହଞ୍ଚିଯାଏ ଦେଖିବା ପାଇଁ। ଏଇ ପରିବେଶରେ ରହିଲେ ବହୁତ ଶାନ୍ତି ଲାଗେ।
ପନିପରିବା ବ୍ୟତୀତ ବିଚିତ୍ରାନନ୍ଦ ଏହି କିଚେନ୍ ଗାର୍ଡେନରେ ସପେଟା, ଅଙ୍ଗୁର, ଲେମନ ଗ୍ରାସ୍, ଷ୍ଟିଭିଆ ସହ ବିଭିନ୍ନ ପ୍ରକାରର ଫୁଲ ଗଛ ଲଗାଇ ସ୍ଥାନୀୟ ଅଞ୍ଚଳରେ ଉଦାହରଣ ପାଲଟିଛନ୍ତି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।